ଆଜି ସକାଳୁ ମୁଁ ଉଠି ଶୁଣିଲି କି ମୋର ଆଜି ମୋବାଇଲ କିଣା ହବ ବୋଲି। ମୋବାଇଲ କିଣା ହବ ଖବର ଶୁଣିଲା ପରେ ମୋ ମନ ପୁରା ଗାର୍ଡେନ ଗାର୍ଡେନ। ବହୁତ ଦିନ ହେଲା ମୁଁ ଘରେ କହୁଥିଲି କି ମୋ ପାଇଁ ଗୋଟେ ନୂଆ ଫୋନ ଆଣିବା ପାଇଁ। ମୁଁ ଅପେକ୍ଷା କରି ରହିଲି କେମିତି ଆଉ କେତେ ଜଲ୍ଦି ସନ୍ଧ୍ୟା ହବ, କାହିଁକିନା ସନ୍ଧ୍ୟାବେଳେ ଯିବି ମୁଁ ମୋବାଇଲ କିଣିବା ପାଇଁ। ସନ୍ଧ୍ୟା ହଉ ହଉ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ATM କିଛି ପଇସା ୱିଡ୍ରଲ୍ କରିବା ପାଇଁ। ଏତେ ସାରା ପଇସା ୱିଡ୍ରଲ୍ କଲା ପରେ ମୁଁ ପଳେଇ ଆସିଲି ଜେନୁଇନ୍ ମୋବାଇଲ, ଯୋଉଟାକି ଆମ ବିଲାହାଟ ମାର୍କେଟରେ ବହୁତ ପପୁଲାର ଆଉ ଫେମସ୍। ତାପରେ ଭାଇଙ୍କୁ ମୋର ଚଏସ୍ କରିଥିବା ମୋବାଇଲଟି କହିଲି ଆଉ ଭାଇ ମୋତେ ମୋ ଚଏସ୍ କରିଥିବା ମୋବାଇଲଟା ଦେଲେ। ତାପରେ ଭାଇ ମୋବାଇଲର ବିଲ୍ ବନେଇଲେ। ବିଲ୍ ହେଇସାରିଲା ପରେ ଭାଇ ଫୋନଟି ମୋ ହାତକୁ ଦେଇଦେଲେ ଆଉ ଫୋନକୁ ମୁଁ ଅନବକ୍ସିଂ ନ କରି ରହିପାରିଲିନି, କାହିଁକିନା ଫୋନଟା ବହୁତ ସୁନ୍ଦର ଦେଖାଯାଉଥିଲା। ଫୋନଟି କେମିତି ହେଇଛି କମେଣ୍ଟ କରି ନିଶ୍ଚିନ୍ତ କହିବେ। ହେଇ ଦେଖିପାରୁଥିବେ, ଭିଭୋ ଲୋଗୋଟା ବି ଆସିଗଲା। ମୁଁ ନେଇଥିବା ଫୋନଟିର ନାଁ ହେଉଛି ଭିଭୋ T2 Pro, ଯୋଉଟାକି ଡ୍ୟୁନ୍ ଗୋଲ୍ଡ କଲରରେ ଅଛି। ଅନବକ୍ସିଂ ସରିଲା ପରେ ଭାଇ ମୋବାଇଲଟିକୁ ନେଇ ଟେମ୍ପର ଗ୍ଲାସଟିକୁ ସେଟ୍ କରିଦେଲେ ଆଉ UV light ମାରି କିଛି ସମୟ ପର୍ଯ୍ୟନ୍ତ ତାକୁ ଶୁଖିବା ପାଇଁ ଛାଡ଼ିଦେଲେ। ସବୁ କିଛି କାମ ସରିଲା ପରେ ମୁଁ ମୋବାଇଲକୁ ନେଇ ପଳେଇ ଆସିଲି ଆଉ ପଳେଇଲି ଟିକେ ଶୀତୁଆ ପାଗରେ ଗରମ ଗରମ ଚାହା ପିଇବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ତାପରେ ମୁଁ ଘରକୁ ପଳେଇ ଆସିଲି।